ରାଜ୍ୟ ସରକାରଙ୍କ ପଞ୍ଚମ ପାଳିର ଦ୍ୱିତୀୟ ବର୍ଷର ପ୍ରଥମ ବୈଠକ ଆଜି ଅନୁଷ୍ଠିତ ହେବ। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ କ୍ୟାବିନେଟ୍ ବୈଠକ। କ୍ୟାବିନେଟ୍ରେ ସ୍ୱାସ୍ଥ୍ୟ, ଶ୍ରମ, ଅର୍ଥ, କୃଷି, ଶିଳ୍ପ, ପଞ୍ଚାୟତିରାଜ ଓ ସାଧାରଣ ପ୍ରଶାସନ ବିଭାଗର କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ପର୍ଯ୍ୟଟନ ବିଭାଗ ଏବଂ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ମଧ୍ୟ ଆସିପାରେ। କରୋନା ମୁକାବିଲା ଓ ପ୍ରବାସୀଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖି ସରକାରଙ୍କ ପକ୍ଷରୁ ଆଜିର କ୍ୟାବିନେଟ୍ର ବହୁ ଗୁରୁତ୍ୱ ରହିଛି ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଆଜି କ୍ୟାବିନେଟ୍ ବୈଠକ ବସିବାକୁ ଯାଉଛି, କେତେ ଗୁରୁତ୍ୱ ବହନ କରୁଛି ଆଜିର ବୈଠକ, କେଉଁ କେଉଁ ପ୍ରସ୍ତାବ ଆସିପାରେ, କ'ଣ ଆକଳନ କରାଯାଉଛି?
ଦେଖନ୍ତୁ, ଆଜିର କ୍ୟାବିନେଟ୍ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଯେହେତୁ ଛୁଟି ଦିନରେ ସଟଡାଉନ ଥିଲେ ବି ଡକାଯାଇଛି କ୍ୟାବିନେଟ୍ ବୈଠକ। 1:30ରେ ବୈଠକ ବସିବ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ ସଂସ୍କୃତି, ପର୍ଯ୍ୟଟନ ସଂସ୍କୃତି ବିଭାଗର ଗୋଟିଏ ପ୍ରସ୍ତାବ ଆସିବାର ରହିଛି, ଯାହା ବିଶେଷ ସୂତ୍ରରୁ ସୂଚନା ମିଳିଛି। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ପ୍ରସ୍ତାବ ଆସିବରେ ସେଇ ପ୍ରସ୍ତାବ ଉପରେ ହିଁ କ୍ୟାବିନେଟର ମୋହର ବାଜିବ, ଯାହା ବିଶେଷ ସୂତ୍ର ସୂଚନା ମିଳୁଛି। ତେଣୁ 1:30 ପରେ କ୍ୟାବିନେଟ ବୈଠକ ବସିବା ପରେ ଜଣାପଡିବ ଯେ ପ୍ରକୃତରେ କଣ ପ୍ରସ୍ତାବ ଆସୁଛି ଆଉ କେତେ କଣ ମୋହର ବାଜୁଛି। କିନ୍ତୁ ଯାହା ବିଶେଷ ସୂତ୍ର ସୂଚନା ମିଳିଛି, ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ କ୍ୟାବିନେଟ ବୈଠକ ଡକାଯାଇଛି। ମଧୁ।
ନିହାତି ଲକ୍ଷ୍ମୀଧର, ତେବେ ଯାହା ଆପଣ ମଧ୍ୟ ଆଲୋଚନା କଲେ ଯେ ଆଜି ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ଛୁଟି ଦିନ ରବିବାର ମଧ୍ୟ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କ୍ୟାବିନେଟ୍ ବୈଠକ ଡକାଯାଇଛି, କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯେତେବେଳେ ବି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥାନ୍ତି ମୁଖ୍ୟମନ୍ତ୍ରୀ, ସେତେବେଳେ ଅଚାନକ ଭାବେ କ୍ୟାବିନେଟ ବୈଠକ ଡକିଥାନ୍ତି। ତେଣୁ ଯେହେତୁ ଆଜି ଗୋଟିଏ ସମାଲୋଚନା ହେଇଥିଲେ ରାଜ୍ୟ ସରକାର ଯେତେବେଳେ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇବା ପାଇଁ ପୁରା ରାଜ୍ୟ ସାରା ଲୋକଙ୍କୁ ଏକାଠି କରିଥିଲେ, ରାଜ୍ୟ ବାହାରେ ମଧ୍ୟ ଲୋକ ଏଇ ଗୀତ ଗାନ କରିଥିଲେ ଏବଂ ସମସ୍ତଙ୍କ ଭିତରେ ଗୋଟେ ଜାତୀୟତାର ଭାବ ଜାଗ୍ରତ ହେଇଥିଲା। ତେଣୁ କୋଉଠି ନା କୋଉଠି ଲୁଚି ରହିଥିଲା ଏବଂ ଏହାକୁ ଜାତୀୟ ସଙ୍ଗୀତର ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଅନେକ ସଂଗଠନ, ଅନେକ ବିରୋଧୀ ଦଳ ଦାବି କରିଛନ୍ତି। ତେଣୁ ବହୁତ ବିଳମ୍ବ ହେଲାଣି। ତେଣୁ ରାଜ୍ୟ ସରକାର ବୋଧ ସେଇଥିପାଇଁ ଯେହେତୁ ରାଜ୍ୟ ସରକାର ଗୀତକୁ ଗାନ କରିବା ପରେ, ସମସ୍ତଙ୍କୁ ଅନୁରୋଧ କରିବା ପରେ, ରାଜ୍ୟବାସୀ ଯୋଉଠି ବି ଅଛନ୍ତି ସମସ୍ତେ ବାହାରେ ଥିଲେ ମଧ୍ୟ ରାଜ୍ୟ ସଙ୍ଗୀତ ଗାନ, ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। ସେଇଥିପାଇଁ ଯେତେବେଳେ ବିରୋଧୀ ଏହାକୁ ସମାଲୋଚନା କରିଥିଲେ, ତ ବୋଧହୁଏ ସେଇ ଯେ ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଆଜି ଏଭଳି ବୈଠକ ଡକାଯାଇଛି। ଅଚାନକ ସଟଡାଉନ ସତ୍ତ୍ୱେ ଏହି ବୈଠକ ଡକାଯାଇଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲା ପ୍ରତିନିଧି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଯେ ଆଜି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଦିନ 1:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ତେବେ ପର୍ଯ୍ୟଟନ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପ୍ରସ୍ତାବ ଉପରେ ମୋହର ଲାଗିବାର ସମ୍ଭାବନା ରହୁଛି। ବନ୍ଦେ ଉତ୍କଳ ଜନନୀକୁ ଜାତୀୟ ସଙ୍ଗୀତର, ରାଜ୍ୟ ଜାତୀୟ ସଙ୍ଗୀତର ମାନ୍ୟତା ମିଳିପାରେ, ଏହାକୁ ନେଇ ମଧ୍ୟ ଆଲୋଚନା, ଚର୍ଚ୍ଚା, ଆକଳନ କରାଯାଉଛି। ତେଣୁ କ'ଣ ରହିବ ବୈଠକର ମୁଖ୍ୟ ପ୍ରସଙ୍ଗ, ମୂଳ ପ୍ରସଙ୍ଗ, ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ।